ବୟସର ଅପରାହ୍ନରେ ହୀନସ୍ତା ହେଉଛନ୍ତି ବୃଦ୍ଧା ବାପା। ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା ଜନ୍ମ କଲା ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଣେଶ୍ୱରପଡ଼ାରେ। ସେହି ଗ୍ରାମ ଭାବ ବେହେରା, ଯାହାଙ୍କ ବୟସ 80 ବର୍ଷ ଏବଂ ପତ୍ନୀ ଉଷା ବେହେରା, ବୟସ 75 ବର୍ଷ। ଛୋଟବେଳୁ ଯେଉଁ ପୁଅକୁ କୋଳେଇ କାଖେଇ ମଣିଷ କରିଥିଲେ ବାପା ମା, ସେଇ ପୁଅ ପାଇଁ ଆଜି ବୃଦ୍ଧ ବାପା ମା ବୋଝ ହୋଇପଡ଼ିଛନ୍ତି। ପୁଅ ଖାଇବା ପିଇବାକୁ ନ ଦେଇ ଗାଳିଗୁଲଜ କରି ଏବଂ ଘରୁ ବାହାର କରିଦେଇଥିଲା ସୈତାନ ପୁଅ। ଏନେଇ ବୃଦ୍ଧା ଦମ୍ପତି ଉଭୟ ତିଗିରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଥିବା ପୋଲିସ ବାବୁ ତମ ଫ୍ୟାମିଲି ମ୍ୟାଟର, ଆମେ କ'ଣ କରିବୁ କହି ଥାନାରୁ ବାହାର କରିଦେଇଥିଲେ। ସେଠାରୁ ନିରାଶା ପରେ ନ୍ୟାୟ ଆଶାରେ ଆଜି ବାପା ମା ନିଜ ଜନ୍ମ କରିଥିବା ପୁଅ ନାମରେ ଅଭିଯୋଗ ପତ୍ର ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି। ପୁଅ ବୋହୂଙ୍କ ଲାଞ୍ଚନା ସହି ନପାରି ନିଜେ ରୋଷେଇ କରି ଖାଉଥିଲେ ବୃଦ୍ଧା ବାପା ମା ଏବଂ ଯେତେବେଳେ ଖାଇବା ପିଇବାକୁ ଅସୁବିଧା ହେଲା, ସେତେବେଳେ ନିଜ ଝିଅମାନଙ୍କର ଦ୍ୱାରସ୍ଥ ହେଲେ ବୃଦ୍ଧା। ସୂଚନା ଅନୁସାରେ ଏବେ ସେମାନେ ବଡ଼ମ୍ବା ଭଗବତପୁରରେ ନିଜ ଝିଅ ଘରେ ରହୁଛନ୍ତି। ପରିଣତ ବୟସରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ଚାହୁଁଛନ୍ତି କେବଳ ପୁଅ ବୋହୂର ସେବା। କିନ୍ତୁ ଲାଗୁଛି ନିଜ ପୁଅ ବୋହୂଙ୍କ ଠାରୁ ଏସବୁ ଆଶା କରିବା ଉଭୟଙ୍କ ପାଇଁ ଏକ ଦିବା ସ୍ୱପ୍ନ ହୋଇ ରହିଯିବ। ଦେଖିବାକୁ ବାକି ରହିଲା କେବେ ବୃଦ୍ଧା ବାପା ମାଙ୍କୁ ମିଳୁଛି ନ୍ୟାୟ। ଆଠଗଡ଼ରୁ ସୋମରାଜ ରଥଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ବେହେରା।
ଘର?
ବିନ୍ଧାଣିଆ, ବାଲି ବାଣେଶ୍ୱରପଡ଼ା।
କ'ଣ ତମର ଅସୁବିଧା ହେଇଛି?
ଆଉ ପୁଅ ବୋହୂ ଘରେ ଆମକୁ ରଖେଇ ଦେଲେ ନେଇ, ଖାଇବାକୁ ଦେଲେ ନେଇ। ଆଉ ଆମେ 3 ଦିନ ଉପାସରେ ରହିକିରି ଆଉ ଉପାସ ପଛରେ ଆସିକିରି ବଡ଼ ଝିଅ ଅଟେଇ ରହିଥିବୁ ଆକୁ।
ଘର ତଡ଼ିଲେ।
ସେଠୁ?
ଏଠି ବଡ଼ ଝିଅ ଅଟେଇ ତ ଆଗେ ଅଛୁ ଆଉ।
ଏବେ କ'ଣ କହୁଛ?
ଆଚ୍ଛା, କ'ଣ କହିବି ଆଉ? ଏ ବଡ଼ ଝିଅରେ ତ ଅଛି, ତେଣିକି ଯାହା ହବ ଆଉ କ'ଣ କରିବା ଆଉ।
କ'ଣ ଅସୁବିଧା ହେଉଛି ସେଠି ତମର?
କିଛି ଅସୁବିଧା ନାହିଁ।
ଉଷା ବେହେରା।
ଘର?
ଘର ବାଣେଶ୍ୱରପଡ଼ା, ଉଠି ଆଇଛୁ ବିନ୍ଧାଣିଆ।
କ'ଣ ହେଇଛି ଯେ ଏଠିକି ଆସିଛ?
ପରା ଆଉ ପୁଅ ବୋହୂ ଦେଲେନି ଖାଇବାକୁ, ଘରୁ ତଡ଼ିଲେ। କହିଲେ ତୁ ଘରକୁ ଯା, ତୋତେ ଖାଇବାକୁ ଆମେ ଦେବୁନି।
ତାପରେ?
ଝିଅ ତ
2 ମାସ ଖାଇବାକୁ ଦେଇଛି, ଭତ୍ତା ପଇସା 3500 ନେଲା। ଇନ୍ଦିରା ଆବାସ ଆଇଥିଲା ଯେ ସେଥିରୁ 1,20,000 ଦେଲି। ଆଉ ଆମେ ଘରେ ନା ଟିକେ ଚାଳିଆ କରିକିରି ସେଇଠି ଆମେ ଥିଲୁ।
ସେଠୁ?
ଗୋଡ଼ ହାତ ଚଳୁଥିଲା ବୋଲି ମୁଠା ଆଣିକି ଖାଉଥିଲୁ। ଆଉ ଗୋଡ଼ ହାତ ନ ଚଳିଲା ଖୁଣୁ ମୁଁ କହିଲି ମୁଠେ ଲେଖେ ଆଣିକି 2 ମାସ ଦେଇଥିଲେ। ସେଠୁ ମିଛ ଫଛ କହିକିରି ଆମ ସାଥିରେ ଗଣ୍ଡଗୋଳ କଲେ।
ସେଠୁ?
ଝିଅ
ପାଟିତୁଣ୍ଡ କଲେ।
ସେଇଠୁ କ'ଣ ହେଲା?
ସେଠୁ ତ କହିଲେ ଆମେ ତୋତେ ଖାଇବାକୁ ଦେବୁନି, ତୁ ଘରୁ ଯା।
ତାପରେ?
ଆମେ ତ ଘରୁ ବାହାରିକି ଆଇଲୁ, ଆଉ କ'ଣ।
କୁଆଡ଼େ ଗଲ?
ଝିଅ।
ଆସିକି ବାଇପାସରେ ବସିଲୁ। ବାଇପାସରେ ଗୋଟେ ଅଟୋ ଆଉଥିଲା ଯେ ଅଟୋ କହିଲୁ ଆମକୁ ଟିକେ ନେଇକି ଝିଅ ଘରେ ଛାଡ଼ିଦେବୁ। ସେ ବିଚାରା ଟିକେ ନେଇକି ମୋ ଝିଅ ଘରେ ଛାଡ଼ିଦେଲା। ମୋ ଝିଅ ଘରେ ମାସେ ହେଲା ରହିଲୁ, ଆଉ ଖୋଜୁନି କି ପଚାରୁନି ନା କିଛି ନାହିଁ।
ଥାନାରେ କହିଛ? ଥାନାରେ କହିଛ? ଥାନାରେ କହିଛ?
ହଁ।
କ'ଣ କହିଲେ ଥାନା?
ଥାନାବାଲା କିଛି କହିଲେ ବୁଝିଲେନି ପରା।
ତାପରେ ଏଠି କ'ଣ ପାଇଁ ଆଇଛ?
ଏଠି ଥାନାରେ କହିବୁ।
ସେଠୁ?
କହିବୁ, ଇଏ କ'ଣ ବୁଝୁଛନ୍ତି କି ନ ବୁଝୁଛନ୍ତି ଦେଖିବା, ଆଉ କ'ଣ।
ଯଦି ନ ବୁଝିଲେ?
କ'ଣ କରିବୁ? ସେଇଠି ତାଙ୍କରି ପାଖରେ ରହିବୁ, ବୁଢ଼ା ବୁଢ଼ୀ ଜଡ଼ିକା ସେଠି ପଡ଼ିବୁ।
ସେଠୁ କେତେ ଦିନ ରହିବ?
ଥାନାବାଲା ମାରୁଛନ୍ତି କି ରଖୁଛନ୍ତି ସେ ବିଚାର କରିବେ ଆଉ।